ସିବିଏସ୍ଇ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ପାଠ୍ୟକ୍ରମ ହ୍ରାସ କରାଯାଇଛି। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ 30% କମାଇ ଦିଆଯାଉ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ସଂକ୍ରମଣ ଯୋଗୁଁ ଶିକ୍ଷାଦାନ ପ୍ରକ୍ରିୟା ସାରା ଦେଶରେ ପ୍ରଭାବିତ ହୋଇଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଠ୍ୟକ୍ରମ ହ୍ରାସ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେଉଁ ପାଠ୍ୟକ୍ରମଗୁଡ଼ିକୁ କମାଇ ଦିଆଯାଇଛି, ସେଗୁଡ଼ିକ ଯଦି ଅନ୍ୟ ବିଷୟ ବୁଝିବା ପାଇଁ ଆବଶ୍ୟକ ହୁଏ, ତେବେ ତାହାକୁ ପଢ଼ାଯିବ। କିନ୍ତୁ ବାଦ ପଡ଼ିଥିବା ପାଠ୍ୟକ୍ରମରୁ ଇଣ୍ଟରନାଲ କିମ୍ବା ବାର୍ଷିକ ପରୀକ୍ଷାରେ କୌଣସି ପ୍ରଶ୍ନ ଆସିବ ନାହିଁ। କିଛି ସପ୍ତାହ ପୂର୍ବରୁ ଏ ସମ୍ପର୍କରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଶିକ୍ଷାବିତ୍ଙ୍କ ପରାମର୍ଶ ଲୋଡ଼ିଥିଲେ ଏବଂ ପାଠ୍ୟକ୍ରମ ହ୍ରାସ ସମ୍ପର୍କରେ 1,50,000 ପ୍ରସ୍ତାବ ମିଳିଥିଲା। ଲଗାତାର ଆମେ ଆପଣଙ୍କୁ କହି ରଖୁଛୁ ଯେ ସିବିଏସ୍ଇର ସିଲାବସ୍ କମିଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ କମାଇ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ସ୍ତରର ଶିକ୍ଷାବିତ୍ମାନଙ୍କ ସହିତ ଏ ବାବଦରେ ପ୍ରସ୍ତାବ ଲୋଡ଼ାଯାଇଥିଲା, ପରାମର୍ଶ ଲୋଡ଼ାଯାଇଥିଲା ଏବଂ କରୋନା ସଂକ୍ରମଣ ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିଲା। ତେଣୁ ଚଳିତ ଶିକ୍ଷାବର୍ଷ ପାଇଁ 30% ପାଠ୍ୟପଢ଼ାକୁ ହ୍ରାସ କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏ ପାଠ୍ୟକ୍ରମ କମାଇ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ପୂର୍ବରୁ ମଧ୍ୟ ଏ ବାବଦରେ ତର୍ଜମା କରୁଥିଲା, ବିଚାର ବିମର୍ଶ କରୁଥିଲା, ଆଲୋଚନା କରାଯାଉଥିଲା। ଶିକ୍ଷାବିତ୍ମାନଙ୍କର ପରାମର୍ଶ ମଧ୍ୟ ବା ପ୍ରସ୍ତାବ ମଧ୍ୟ ଲୋଡ଼ାଯାଇଥିଲା ଏବଂ ସେମାନଙ୍କ ପରାମର୍ଶ ବା ପ୍ରସ୍ତାବ ଅନୁଯାୟୀ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ କମାଇ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ତ କମିଛି ସିବିଏସ୍ଇ ସିଲାବସ୍, ଏ ବାବଦରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆମେ ଲଗାତାର ଭାବରେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଥିବା ଏ ବଡ଼ ଖବର ହେଉଛି, କାରଣ ହେଉଛି ଏହା ଯେ କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଶିକ୍ଷାବର୍ଷ ପ୍ରଭାବିତ ହେଉଛି। ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ 30% କମାଇ ଦିଆଯିବାର ଆବଶ୍ୟକତା ରହିଛି ବୋଲି ହୃଦବୋଧ କରି, ଅନୁଭବ କରି ଶିକ୍ଷାବିତ୍ମାନଙ୍କର ପରାମର୍ଶ ବା ପ୍ରସ୍ତାବ ଲୋଡ଼ାଯାଇଥିଲା ଏ ବାବଦରେ। ଏବଂ କରୋନା ସଂକ୍ରମଣ ଯୋଗୁଁ ଶିକ୍ଷାଦାନ ପ୍ରକ୍ରିୟା ସାରା ଦେଶରେ ପ୍ରଭାବିତ ହୋଇଛି। ଏ ବାବଦରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ ଏହା ବି ହେଉଥିଲା ଯେ ପାଠ୍ୟକ୍ରମକୁ ହ୍ରାସ କରାଯିବା ଉଚିତ କି ବା କରାଯାଇପାରେ କି। ଏବଂ ସେ ସମୟ ଆସି ପହଞ୍ଚିଲା ଯେତେବେଳେ 30% ପାଠ୍ୟକ୍ରମକୁ ହ୍ରାସ କରାଯାଇଛି ସିବିଏସ୍ଇର ଏବଂ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ପାଠ୍ୟକ୍ରମକୁ କମାଇ ଦିଆଯିବ ବା ହ୍ରାସ କରାଯାଇଛି ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତ ଏହାର ଫାଇଦା କ'ଣ ଆସିବ ବା ଫାଇଦା କ'ଣ ମିଳିବ ଏବଂ ଏହାଦ୍ୱାରା କ୍ଷତି କ'ଣ ହେବ ଏବଂ ଯେଉଁ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆମ ପ୍ରତିନିଧି ଜଗଦୀଶ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଜଗଦୀଶ, এই ନିଷ୍ପତ୍ତି ପଛରେ ବସ୍ତୁତ ବିସ୍ତୃତ କାରଣ କ'ଣ ଦର୍ଶାଯାଇଛି ସବୁ?
ସେଇ ନିଷ୍ପତ୍ତି ନିଆଯାଇଛି।
ଜଗଦୀଶ,
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ସେଇ ନିଷ୍ପତ୍ତି ହିଁ ଆସିଛି ସାମ୍ନାକୁ ଏବଂ ସେଇ ନିଷ୍ପତ୍ତି ଅନୁସାରେ ଯେଉଁ
ତ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଜଗଦୀଶଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ତ ଜଗଦୀଶ ଯଦି ଶୁଣିପାରୁଛନ୍ତି, ଏ ବାବଦରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ, ନିଷ୍ପତ୍ତି ପଛରେ କ'ଣ ବିସ୍ତୃତ ଭାବରେ ଦର୍ଶାଯାଇଛି?
ନିହାତି ଭାବରେ ଯେହେତୁ ସାରା ଦେଶରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସାରା ବିଶ୍ୱ ବର୍ତ୍ତମାନ କରୋନା ଦ୍ୱାରା କବଳିତ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାବର୍ଷ ଅଲରେଡ଼ି ପ୍ରଭାବିତ ହୋଇସାରିଛି, ଏହାକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏବଂ ତାଙ୍କ ଟ୍ୱିଟ୍ରେ ଯାହା ଲେଖିଛନ୍ତି ସେ ଯେ ଯେଉଁଭଳି ଭାବେ ଅସ୍ୱାଭାବିକ ପରିସ୍ଥିତି ଉପୁଜିଲା।
ତ ଲଗାତାର ଭାବରେ ମୁଁ ଫେରୁଛି ଜଗଦୀଶ ଆପଣଙ୍କ ପାଖକୁ ବିସ୍ତୃତ ସୂଚନା ନେବା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମେ ଲଗାତାର ଭାବରେ ସେହି ବଡ଼ ଖବର ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସିବିଏସ୍ଇ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ପାଠ୍ୟକ୍ରମକୁ କମାଇ ଦିଆଯାଇଛି ବା ହ୍ରାସ କରାଯାଇଛି। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ 30% କମାଇ ଦିଆଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ସଂକ୍ରମଣ ଯେହେତୁ ବ୍ୟାପୁଛି, କରୋନା ସଂକ୍ରମଣ ଯୋଗୁଁ ଶିକ୍ଷାଦାନ ପ୍ରକ୍ରିୟା ସାରା ଦେଶରେ ଏହି ବର୍ଷ ବା ଚଳିତ ବର୍ଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ। ଆଉ ଏହାକୁ ଦୃଷ୍ଟିରେ ରଖି ବା ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ଚିନ୍ତା କରିଛନ୍ତି। ତେଣୁ ପାଠ୍ୟକ୍ରମ ହ୍ରାସ ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ଯୋଗୁଁ ଏଭଳି ଏକ ନିଷ୍ପତ୍ତି ପଛରେ ନିଶ୍ଚିତ ଭାବରେ ବାଧ୍ୟବାଧକତା ଅଛି, କିନ୍ତୁ ଯେଉଁ ପାଠ୍ୟକ୍ରମ ଗୁଡ଼ିକୁ କମାଇ ଦିଆଯାଇଛି ସେଗୁଡ଼ିକ ଯଦି ଅନ୍ୟ ବିଷୟ ବୁଝିବା ପାଇଁ ଆବଶ୍ୟକ ହୁଏ ତେବେ ତାହାକୁ ପଢ଼ାଯିବ, କିନ୍ତୁ ବାଦ ପଡ଼ିଥିବା ପାଠ୍ୟକ୍ରମରୁ ଇଣ୍ଟରନାଲ କିମ୍ବା ବାର୍ଷିକ ପରୀକ୍ଷାରେ କୌଣସି ପ୍ରଶ୍ନ ଆସିବ ନାହିଁ। କିଛି ସପ୍ତାହ ପୂର୍ବରୁ ଏ ସମ୍ପର୍କରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଶିକ୍ଷାବିତ୍ଙ୍କର ପରାମର୍ଶ ଲୋଡ଼ିଥିଲେ ଏବଂ ସେହି ପରାମର୍ଶ ଆଧାରରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆମେ ଜଗଦୀଶଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ଏ ବାବଦରେ ଯେ କେଉଁ ଆଧାରରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ବିସ୍ତୃତ ସୂଚନା କ'ଣ ରହିଛି ତାଙ୍କଠାରୁ ନେବା କି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ 30% କମାଇ ଦିଆଯାଉ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ନିଷ୍ପତ୍ତି ପଛରେ ବିସ୍ତୃତ ଭାବରେ କାରଣ କ'ଣ ଦର୍ଶାଯାଇଛି, ସେ ବାବଦରେ ଜଗଦୀଶ ଦାସ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଦୀଶ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି ଯେ ନିଷ୍ପତ୍ତି ପଛରେ ବିସ୍ତୃତ କାରଣ କ'ଣ ଦର୍ଶାଯାଇଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍, ସେ ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ୍, ଅର୍ଥାତ୍ ଅସ୍ୱାଭାବିକ ପରିସ୍ଥିତି, ବର୍ତ୍ତମାନ ସାରା ବିଶ୍ୱ କରୋନା ଦ୍ୱାରା କବଳିତ, ଏଥିପାଇଁ ଶିକ୍ଷାବର୍ଷ ମଧ୍ୟ ପ୍ରଭାବିତ ହୋଇସାରିଛି, ଛାତ୍ରଛାତ୍ରୀଙ୍କ କ୍ୟାରିୟର ମଧ୍ୟ ପ୍ରଭାବିତ ହେବା ଉପରେ। ତେଣୁକରି ଏହି ଶିକ୍ଷାବର୍ଷକୁ ଅସ୍ୱାଭାବିକ ପରିସ୍ଥିତିକୁ ଏଡ଼ାଇବାକୁ ହେଲେ ଯେଉଁ ଶିକ୍ଷା ପ୍ରଣାଳୀ ରହିଛି ବା ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି, ସେଥିରେ ସାମାନ୍ୟ ପରିବର୍ତ୍ତନ ଆଣିବା ଆବଶ୍ୟକତା ରହିଛି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ଏମ୍ଏଚ୍ଆର୍ଡିକୁ ମଧ୍ୟ ପରାମର୍ଶ ଦେଇଥିଲା ସିବିଏସ୍ଇ ଯେ କିଛି କୋର୍ସ କମାଯାଉ ବା ହ୍ରାସ କରାଯାଉ। ପାଖାପାଖି 30% କୋର୍ସ ହ୍ରାସ କରିବା ପାଇଁ କୁହାଯାଇଥିଲା, ଯେହେତୁ ଛାତ୍ରଛାତ୍ରୀମାନେ ଅଲରେଡ଼ି ପ୍ରଭାବିତ ହୋଇସାରିଛି ଶିକ୍ଷାବର୍ଷ ଏବଂ ସେପ୍ଟେମ୍ବର ଅନୱାର୍ଡ଼ସ୍ ଆରମ୍ଭ ହେବ ଶିକ୍ଷାବର୍ଷ। ତ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ ବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ, ଅନୁଷ୍ଠାନ ଠାରୁ ପରାମର୍ଶ ଲୋଡ଼ାଯାଇଥିଲା ଏବଂ ଏମ୍ଏଚ୍ଆର୍ଡି ପରାମର୍ଶ ଲୋଡ଼ିବା ପରେ ତାକୁ ତର୍ଜମା କରାଯାଇଥିଲା ଏବଂ ଏକ କମିଟି ମଧ୍ୟ ଗଠନ ହୋଇଥିଲା ଏବଂ ଏକ୍ସପର୍ଟ କମିଟି ଯାହା ଆଧାରରେ ଆଜି ଏ ନିଷ୍ପତ୍ତି ନିଆଯାଇଛି, ସେ ହେଉଛି ଏକ୍ସପର୍ଟ କମିଟିର ମତ ଏବଂ ଏହି ମତକୁ ଆଧାର କରି ଏମ୍ଏଚ୍ଆର୍ଡି ଏହି ନିଷ୍ପତ୍ତି ନେଇଛନ୍ତି। ସିବିଏସ୍ଇ ମଧ୍ୟ ଏହାକୁ ନିଷ୍ପତ୍ତି ନେଇଛନ୍ତି ଯେ 30% କୋର୍ସକୁ କମାଯିବ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ ଏଇ କୋର୍ସ ଯେତେବେଳେ କମାଯିବ, କେଉଁ କେଉଁ ସବଜେକ୍ଟ ଆସିବ, ତାକୁ ମଧ୍ୟ ସ୍ପଷ୍ଟ ଭାବେ ବୁଝେଇ ଦେବେ ସମ୍ପୃକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏ ବାବଦରେ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ସ୍କୁଲ ଗୁଡ଼ିକୁ କୁହାଯାଇଛି ଯେ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ପାଖରେ କୌଣସି ଅସୁବିଧା ନ ହେଉ, ସେମାନଙ୍କ ଶିକ୍ଷା ପ୍ରଣାଳୀରେ କୌଣସି ବାଧା ନ ଉପୁଜୁ ଏବଂ ସେମାନଙ୍କର ଅଧ୍ୟୟନରେ ଯେଭଳି କୌଣସି ବାଧା ନ ଉପୁଜୁ, ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ପ୍ରାଞ୍ଜଳ ଭାବେ ବୁଝାଇ ଦେବେ ଯେ କେଉଁ ବିଷୟ ଗୁଡ଼ିକ ଆସିବ ଏବଂ କେଉଁ ବିଷୟ ଗୁଡ଼ିକ ଆସିବ ନାହିଁ। ଏହା
ୟା ଛଡ଼ା ଆଉ କିଛି ବିକଳ୍ପ ନଥିଲା ବୋଧହୁଏ।
ବିଲକୁଲ ଭବାନୀ, ଏହା ଛଡ଼ା ଆଉ କିଛି ବିକଳ୍ପ ହୋଇନଥାଇପାରେ, କାରଣ ଯେହେତୁ ବର୍ତ୍ତମାନ ଶିକ୍ଷାବର୍ଷ ପ୍ରଭାବିତ ହୋଇସାରିଛି, ଏପର୍ଯ୍ୟନ୍ତ କିଛି ପରୀକ୍ଷା ମଧ୍ୟ ବାକି ରହିଥିଲା ଏବଂ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ 2 ମାସ 3 ମାସ ବିଳମ୍ବରେ ଆରମ୍ଭ ହେଉଛି କ୍ଲାସ୍, ସେ ସମୟରେ ସମ୍ପୃକ୍ତ ଶ୍ରେଣୀର ପୁରା କୋର୍ସ କରିକୁଲମକୁ କମ୍ପ୍ଲିଟ୍ କରିବା ଏକ ପ୍ରକାର ଅସମ୍ଭବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହାକୁ ଦୃଷ୍ଟିରେ ରଖି ଏମ୍ଏଚ୍ଆର୍ଡି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ ମଧ୍ୟ ଏ ବାବଦରେ ସବୁ ସ୍କୁଲ ଗୁଡ଼ିକୁ ଜଣାଇ ଦିଆଯାଇଛନ୍ତି ଏବଂ ଏହି ସହିତ ନୋଟିଫିକେସନ୍ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ କୋର୍ସ କମାଯାଇଛି ତାହା କୋର୍ସ କମିଟିର ଆଧାରରେ କୁହାଯାଇଛି ଏବଂ ଏହି କୋର୍ସ କମିଟିର ଯେଉଁ ରିପୋର୍ଟ ରହିଛି ତାକୁ ମଧ୍ୟ କରିକୁଲାର କମିଟି ଏବଂ ଗଭର୍ଣ୍ଣିଂ କମିଟି ମଧ୍ୟ ୟାକୁ ଆପ୍ରୁଭାଲ ଦେଇଛନ୍ତି। ତ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଯେଭଳି କୌଣସି ଅସୁବିଧା ନ ଉପୁଜେ, ସେମାନଙ୍କ ଶିକ୍ଷା ଦାନରେ କୌଣସି ଅସୁବିଧା ନ ହୁଏ ଉପୁଜେ, ଏଥିପାଇଁ ଏ ପଦକ୍ଷେପ ନିଆଯାଇଛି ଭବାନୀ କୁହାଯାଇପାରେ। ଏବଂ ଅପରପକ୍ଷେ ଯଦି ଦେଖିବା, ତାହେଲେ ନିହାତି ଭାବରେ ଯେଉଁ ଆଉ ବଳକା ଶ୍ରେଣୀ ଗୁଡ଼ିକ ରହିଲେ ବା ପ୍ରାଥମିକ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ, ସେ ସବୁ ଶ୍ରେଣୀ ପାଇଁ ଅଲ୍ଟରନେଟିଭ୍ ଏକାଡେମିକ୍ କ୍ୟାଲେଣ୍ଡର ଅନୁପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଏନ୍ସିଆରଟି ଦ୍ୱାରା ପ୍ରସ୍ତୁତ କରାଯାଇଛି।
ଆମ ପ୍ରତିନିଧି ଆମକୁ ବିସ୍ତୃତ ଭାବରେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।